ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ଅଛେ ଯେ DBT ବେଲେ କାଣା, ସୁଭଦ୍ରା DBT କାଣା, ସୁଭଦ୍ରା ପଇସାଟା ଯେନ୍ ଆକାଉଣ୍ଟରେ ପଡ଼ବା ସେ ଆକାଉଣ୍ଟ କେନ୍ତା ଚେକ୍ କରିପାରବ, ବୁଝିପାରୁଥିବ। ସମସ୍ତଙ୍କୁ ମୋର ଆକାଉଣ୍ଟକେ, ମୋର ଚ୍ୟାନେଲ୍କେ welcome. ତ ମୁଇଁ ବତେଇ ଦେବାର୍ ଲାଗି ଚାହୁଁଛେ ଯେ ଯେନ୍ମାନେ ନି ଜାନବାର୍ ଏ ସୁଭଦ୍ରାରେ DBT କେନ୍ତା ଚେକ୍ କରାଯାଏସି। ଯେତେବେଲେ ସୁଭଦ୍ରା ପଇସା ପଡ଼ବା ତୁମର ଆକାଉଣ୍ଟରେ, ତ କେନ୍ ବ୍ୟାଙ୍କରେ ପଡ଼ବା ସେଟା ଜାନିପାରବ। ପ୍ଲସ୍ DBT ଯଦି ଆକ୍ଟିଭ୍ ନେଇ ଥିବା ବୋଇଲେ ପଇସା ନେଇ ପଡ଼ିପାରେ। ତ ମୁଁ କ୍ଲିଅର୍ ବତେଇ ଦେବାର୍ ଲାଗି ଚାହୁଁଛେ ଯେ ଇ ପ୍ରକାର DBT check କର। ଆଉ ଯଦି ପଇସା ନି ପଡ଼ବାର୍ ତୁମର ଆକାଉଣ୍ଟରେ, ତ ତମେ ଯାଇକିରି DBT link କରାବାର୍କେ ପଡ଼ବା। ଓକେ, ତ ପହିଲା ତ ଇ ଥ୍ରୀ ଡଟ୍ ଉପରକେ ମାରିଲେ ଆବେଦନ ସ୍ଥିତିକେ ଯଦି ମାରୁଛୁ ଆମେ, ତ ଏନ୍ତା ଗୋଟେ ପେଜ୍ ଆଉଛେ। ଇନେ ଆଧାର ନମ୍ବର ଦେଇକିରି, ଇ ଜାଗାରେ ଆଧାର ନମ୍ବର ଦେଇକିରି ତମେ ଜାଣିପାରବ ଯେ ତମର ଆବେଦନ ସ୍ଥିତି କାଣା ଅଛି ଯେ। ତାର ମାନଙ୍କର ତମର KYC complete ହେଇଛେ। ଦେଖ, ଇନେ ଯଦି କି ତମର KYC complete ଲେଖଲା ଗଲା, ସବୁ ଭେରିଫାଏ ହେଇଗଲା, ହେଲେ ତମର DBT ଯଦି ନେଇନ, ବିନା OTPରେ ବି କରା ହଉଥିଲା କି ନି, ତ DBT ଯଦି ସିଷ୍ଟମ୍ ନେଇନ ବୋଲେ ତମେ ନେଇ ପାଇପାର। ଓକେ, ତ ଇନେ ଆଧାର ନମ୍ବର ଦେଇକରି ତମର ଷ୍ଟାଟସ୍ ଚେକ୍ କରିପାରବ। ଓକେ, ସହଜ କେନ୍ଦ୍ରକେ ଯିବ ବୋଲେ ତମକେ କହେବା ଯେ ପଇସାଟା 3 ନମ୍ବର ଫେଜ୍ରେ ପଡ଼ବା ବୋଲି କହେବା, ବୁଝିହେଲା ନା? ବାକି ତମର ଯଦି ତମେ ଭାବି ଦେଖ, ଡକ୍ଟରଖାନାକେ ଯିବ ବୋଲେ ଡକ୍ଟର କାଁ ଗଲା, ଭଲ୍ ହେଇଯିବା ବୋଲବା କି କାଣା, ଭଲ୍ ହେଇଯିବା ବୋଲବା। ତ ତମର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତମେ ସେଟା ସଲ୍ଭ ଯଦି କରବା ବୋଲେ ସିନା ତମର ଆକାଉଣ୍ଟକେ ପଇସା ଆସବା, ବୁଝି ହଉଛେ ତ? ତାପରେ ଲିଷ୍ଟ ଚେକ୍ କରବ। କେନ୍ତା ଲିଷ୍ଟ ଚେକ୍ କରବ? ଲିଷ୍ଟ ଚେକ୍ କରବ ଏଇଟା ଯେ ତାର ମାନେ କିଏ କିଏ ପାଇଛନ୍ ତମର ଗାଁର ଆର୍ କାହାର କାହାରଟା ରିଜେକ୍ଟ ହେଇଛେ। ଏଇନେ ନ ହେବା, ଟିକେ ତଲକେ ପଲେଇଯିବ, ତଲକେ ପଲେଇଯିବ ଟିକେ, ଏଇଟା ବ୍ୟାକ୍ କରିଦେବ ଆଉ ହିତାଧିକାରୀ ତାଲିକା ମାରିଦେବ, ଏନ୍ତା ଆସବା। ଏନେ ନିଜର ଜିଲ୍ଲା ଦେଇଦେବ, ଜିଲ୍ଲା ଗୋଟେ ଦେଇଦେଉଛେ ମୁଇଁ, ଖାଲି ଡେମୋ ବତାବାର୍ ଲାଗି ଦେଉଛେଁ। ତାପରେ ଏଇନେ ଗୋଟେ ତମର ଦେଇଦେବ। ଦେଇଦେବ, ଦେଖନ୍ତୁ କି ମାରିଦେବ, ହେଲା। ଦେଖନ୍ତୁ, ଇନେ ତମର ପଲେଇ ଆସିଛି ରିଜେକ୍ଟ ଲିଷ୍ଟ ଆରୁ ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା, ୟାନି ଯେନ୍ ଯେନ୍ ଯେମାନେ ପଇସା ପାଇଛନ୍ ତାକରଟା ଗଲା ହେଲା, ଆଉ ଯିଏ ପଇସା ନି ପାଇ ତାକରଟା ଗଲା ହେଲା, ବୁଝିଗଲା ତ? ଏନ୍ତା ଜାଣିପାରବ ଯେ ତମରଟା ତାର ମାନେ ରିଜେକ୍ଟ ଲିଷ୍ଟରେ ତମର ନାଁ ଅଛି କି କାଣା। ଯଦି ରିଜେକ୍ଟ ଲିଷ୍ଟରେ ତମର ନାଁ ଅଛି ବୋଲେ ତମେ ଥୋଡ଼େ ନା ପାଇବ, ବୁଝିହେଲା ତ? ତ ତମେ ପହିଲା ଏଇଟାକେ ଦେଖବ, ଆଉ ଯଦି ଇ ରିଜେକ୍ଟ ଲିଷ୍ଟର ନାଁ ନ ବୋଲେ ତମର ପାଇବାର ତାର ମାନେ 100% ଚାନ୍ସ ଅଛି। ବଟ୍ ତମର DBT system ଥିବାର କଥା। ଯେକୌଣସି ସରକାରୀ ପଇସା ପଡ଼ୁଛି ତମର ଆଧାର କାର୍ଡ଼ରେ, ଯଦି ପଇସା ଉଠେଇ ପାରୁଛ ତମେ, ତ DBT system ଥିବା। ଓକେ, ତ ଏବେ ସିଧା ଜାନମା DBT ବିଷୟରେ। ତ ଇନେ ଯେତେବେଲେ ତମେ ଥ୍ରୀ ଡଟ୍କେ ମାରିଲ, ଆବେଦନ ସ୍ଥିତିକେ ମାରିଲ, ଇନେ ତମର ଆଧାର କାର୍ଡ଼ ନମ୍ବର ଦେବ ବୋଲି କହିଥିନି। ଆଧାର କାର୍ଡ଼ ନମ୍ବର ଦେଇକରି ଆରାମସେ ଜାଣିପାରବ ତମର ସ୍ଥିତି ଯେ ତମେ ପଇସା ତାର ମାନେ ତମର ଡକୁମେଣ୍ଟସର କାଣା ପ୍ରୋବ୍ଲେମ୍ ଅଛେ କି ନେଇନ। ଓକେ, ତ ଇନେ ଆଧାର କାର୍ଡ଼ ନମ୍ବର ଦେଲେ ଗୋଟେ ଏନ୍ତା ପେଜ୍ଟେ ହେବା, ମୁଇଁ ବତେଇ ଦେସି, ଖାଲି କହିଦେଲା ବୋଲବେ, ବୁଝିହେଲା ତ? ଗୋଟେ ଏନ୍ତା ପେଜ୍ଟେ ଆସ୍ବା। ଦେଖ, ଇମାନଙ୍କର ପଇସା ପାଇବାର ତାର ମାନେ ଅଧିକା ଚାନ୍ସ ନେଇନ। eKYC ଦେଖେଇ ଦଉଛେ ମୁଇଁ। eKYCରେ କାଣା ଲେଖା ଇ ତମ ତାମାନେ ଯେତେବେଲେ eKYC କରି ଯାଇଛନ୍, ତ eKYCଟା ଦେଖ, eKYC pending ବତଉଛେ ଦେଖ। ତ ଯଦି eKYC complete ନିନ, ତ ଏଇଟା ବି ସହଜ ବାଲା ଟିକେ ପ୍ରୋବ୍ଲେମ୍ ରହୁଛି ଯେ ବତେଇ ଦେବାର କଥା ଯେ ତମର eKYC problem ଅଛେ ବୋଲି। ତମେ ଭାବ, ତମର ଯଦି ଖାତା ପତ୍ର ଓକେ ନେଇଥିବା, ଖାତା ପତ୍ର ମାନେ eKYC, ବୁଝି ହେଲା ତ? ଖାତା ପତ୍ର ଯଦି ଓକେ ନେଇଥିବା ବୋଲେ ସରକାର କେନ୍ତା ଜାନବାର, କେନ୍ତା ପଇସା ପକାବା? ତ।
ତାପରେ ଇନେ ଦେଖ, eKYC ପ୍ରକାର କେନ୍ ପ୍ରକାର କରାହେଇଛେ, ସେଥିର୍ ବି କିଛି ଅପଡ଼େଟ୍ ନେଇନ, ଏଇଟା ଖାଲି ଅଛି। ଇନେ ଯେନ୍ଟା କମ୍ପ୍ଲିଟ୍ ହେବାର୍ କଥା, eKYC ନିହାତି କମ୍ପ୍ଲିଟ୍ ହେବାର୍ କଥା। ଯଦି eKYC pending ରହିଲା ବୋଲେ ତୁମର ପଇସା ଅଣ୍ଡର ପ୍ରୋସେସ୍ରେ ଥିଲେ ବେଲେ ନି ପାଇପାର, ବୁଝିହେଲା? ତ ଆଗ eKYC complete କର, ମୁଇଁ ସେଥିର୍ଲାଗି କହୁଛେଁ। ତ ପେମେଣ୍ଟ ସ୍ଥିତି ଆର୍ କେନ୍ତା ମିଲ୍ବା କହ? ପେମେଣ୍ଟ ସ୍ଥିତି ବି ଜିରୋ, ବୁଝିହେଲା? ତ ଏଛେନ୍ DBT କେନ୍ତା ତମର ଆକ୍ଟିଭ୍ ଅଛେ ଯେ, ମାନେ DBT କେନ୍ତା ପାଇପାରବ ସେଟା ବତାମି, ହେଲା। ତ DBT click କରବାର୍ ଲାଗି ହେଲେ ପହଲା ଗୁଗୁଲ୍କେ ଯାଇକରି ଇନେ ଡାଉନଲୋଡ଼ିଂ ଆଧାର ମାରବାକେ ପଡ଼ବା। ଡାଉନଲୋଡ଼ ଆଧାର କାର୍ଡ଼ ଯେ ଜାଣା ବୋଇଲେ ଗଲା, ତୁମେ ଡାଉନଲୋଡ଼ ଆଧାର କାର୍ଡ଼ ମାରବା, କାରଣ ଏଥିରେ ଏଇଟା ହେଲା ଯେହେତୁ DBT system ଯେହେତୁ ଆଧାରରୁ, ମାନେ ଆଧାରରୁ ଜଣା ପଡ଼ୁଛେ, ତ ଆଧାର କାର୍ଡ଼କେ ଏକା ମାରମା ନା, ଅଲଗା କାଣା ମାରିକିରି କାଁ ଲାଭ ଅଛି? ତ ପହିଲା ଯେନ୍ ଅପସନ୍ ଆଇଛେ, ହେଟାକେ କ୍ଲିକ୍ କରବାର୍ ଅଛି। ତାପରେ ଏନ୍ତା ଗୋଟେ ପେଜ୍ ଆଇବା। ତ ଇନେ ଆମକେ ମାରବାର୍ ଅଛି check Aadhaar PVC card status, okay। ତ ଆମେ ଇନକେ ମାରମା। ଇ ଜାଗାକେ ମାରମା, ଦେଖିପାରୁଥିବ, ଏଇ ଜାଗାକେ ମାରମା, ଓକେ। ତ ଏନ୍ତା ଗୋଟେ ପେଜ୍ଟେ ଆସୁଛି। ଯେତେବେଲେ ଆଧାର କାର୍ଡ଼ ଓପନ୍ କରୁଛ, ଇ PVC setting ମାରିଥିନି, ଟିକେ ପ୍ରୋବ୍ଲେମ୍ ବତାଲା PVC କାର୍ଡ଼କେ। ତ ଯେତେବେଲେ ଆଧାର କାର୍ଡ଼ ଓପନ୍ କରୁଛ, ଥ୍ରୀ ଡଟ୍କେ କ୍ଲିକ୍ କରବ। ଥ୍ରୀ ଡଟ୍କେ କ୍ଲିକ୍ କଲା ପରେ ଉପରେ ମାଇ ଆଧାର ଯେନ୍ ଲେଖା ହେଇଛେ, ଇନକେ କ୍ଲିକ୍ କରବ। ଇନେ ଯେନ୍ ଆଧାର ସର୍ଭିସ୍ ଲେଖା ହେଇଛେ, ଇନକେ କ୍ଲିକ୍ କରବ, ଓକେ। ତ ଆଧାର ସର୍ଭିସ୍କେ ମାରିଲା ପରେ ଗୋଟେ ପେଜ୍ଟେ ନୂଆଟା ଖୁଲିଯିବା ଏନ୍ତା। ଇନେ ଲେଖା ହେଇଛେ ଦେଖ, Aadhaar verify and Aadhaar verify registered mobile or email, retrieve Aadhaar। ତ ଇନେ ଆମକେ ମାରବାର ଅଛି ଆଧାର ଲିଙ୍କିଂ ଷ୍ଟାଟସ୍। ଯେ ତମେ DBT check ଯଦି କରବ ବୋଲେ ଆଧାର ଲିଙ୍କିଂ ଷ୍ଟାଟସ୍କେ ଏକା ଆମକେ କ୍ଲିକ୍ କରବାକେ ପଡ଼ବା, ଓକେ। ତଲେ ଫେର୍ ଲେଖା ହେଇଛେ ଦେଖ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାର ମାନେ କେନ୍ ବ୍ୟାଙ୍କରେ ତୁମର ଆଧାର କାର୍ଡ଼ ଲିଙ୍କ ଅଛି, କେନ୍ ବ୍ୟାଙ୍କରେ DBT, କେନ୍ ବ୍ୟାଙ୍କରେ DBT active ଅଛେ, ସେଟା ଚେକ୍ କର ବୋଲଛେ, ଓକେ। ତ ଆମେ ଇନକେ ମାରମା, ଇନକେ, ବୁଝି ହେଲା? ତ ଇ ଜାଗାକେ ଆମେ ମାରମା। ଦେଖ ତ, ଏନ୍ତା ଗୋଟେ ଅପସନ୍ ନୂଆ ପେଜ୍ଟେ ଖୁଲବା। ତ ଇନେ କାଣା କରବାର ଅଛି ଦେଖ, କାଣା କର୍ମା? ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖମା। DBT ମାନେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କରବାକେ ପଡ଼ବା ଆମକେ। ଇନେ ଯେତେଟା ବି ଅପସନ୍ ଅଛେ, ଆମେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କେ ଆମକେ କ୍ଲିକ୍ କରବାକେ ପଡ଼ବା। କେନ୍ଟା ସେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍? ବୁଝି ହେଲା ଇଟା, ଓକେ। ତ ଇନକେ କ୍ଲିକ୍ କରବାକେ ପଡ଼ବା। ତ ଏନ୍ତା ଗୋଟେ ପେଜ୍ଟେ ପଲେଇ ଆସିଲା। ଦେଖ, ଏନ୍ତା ଗୋଟେ ପେଜ୍ ଆସିଲା ବେଲେ ଇନେ କାଣା କରବ? କଲେ ତମର ଇନେ ଆଧାର ନମ୍ବର ଦେଇଦେବ, ଇନେ ଇଟା ଭରିଦେବ, ଇ ଯେନ୍ ଅକ୍ଷର ଲେଖା ହେଇଛେ ଇନେ ଭରିଦେବ, ଆର୍ ଇନେ ଲଗ୍ଇନ୍କେ ମାରିଦେବ, ଓକେ। ତ ଆଧାର ନମ୍ବର ମୁଇଁ ଭରି ଦେଇକରି ଦେଖେଇ ଦଉଛେ ତମକେ। ଦେଖିପାରୁଥିବ, OTP ଆସିଲା, ତ OTP ମୁଇଁ ଦେଇ ଦଉଛେ, ଓକେ। ଦେଖ, ଯେତେବେଲେ ମୁଇଁ ମୋର୍ ଆଧାର କାର୍ଡ଼ର କ୍ୟାପଚା ଭରିଦେଲି, ମୋର୍ ନିକେ ଗୋଟେ OTPଟେ ଆସିଲା। ତାପରେ ଏନ୍ତା ଇ ପ୍ରକାର ତାର୍ ମାନେ ଆସିଲା। ଇ ପ୍ରକାର ଆସିଲା ବେଲେ ଏଇଟା କାଣା ଲେଖା ହେଇଛି? Download Aadhaar card, order Aadhaar card, PVC card, address update। ଇଟା ଅପଡ଼େଟ୍ କର ବୋଲୁଛେ। ତ ତଲକେ ତଲକେ କଲେ ଆମକେ ବ୍ୟାଙ୍କ ସିଡ଼ିଂ ଗଲା ବତାବା। ତ ତଲକେ ତଲକେ କର୍ମା, ଓକେ। ଫାଇନାଲି ଆମେ ଇଟାକେ ମାରିକରି ଆରାମସେ ଜାନିପାର୍ମା। ତଲକେ ତଲକେ କଲେ କଲା ଉତାରେ ଇଟାକେ ମାରିକରି ଆମେ ଆରାମସେ ଜାନିପାର୍ମା ଯେ କିନି ଆମରଟା କେନ୍ ବ୍ୟାଙ୍କରେ ଆମର୍ DBT active ଅଛେ, ଆଧାର କାର୍ଡ଼ ସାଙ୍ଗେ ଆମର୍ କେନ୍ ବ୍ୟାଙ୍କରେ ଆମର୍ ଆଧାର କାର୍ଡ଼ ଲିଙ୍କ୍ ଅଛେ, ଓକେ। ଡାଉଟ୍ କ୍ଲିଅର୍? ତମେ ଭିଡ଼ିଓଟା କିନ୍ଦ୍ରେ ବୁଲେଇକରି ବତଉଛ ବୋଲୁଥିବ, କଥା ହେଟା ନି ସେ ହେଲା। ସବୁ ଜିନିଷ୍ ଜଣେକେ ଯଦି ପ୍ରୋଭାଇଡ଼ ନି କରବ ବୋଲେ ସେ ନି ଜାନିପାରେ। ଦେଖିଦେବା eKYC 3 number ଫେଜ୍ରେ ପଇସା ପଡ଼ବା ବୋଲବେ କି ଯେକୌଣସି ମାନେ ସରକାରୀ ଯୋଜନା ଅଛି, ସେଥିର୍ ଲାଭ ଉଠେଇ ନି ପାରବାର୍ ଲୋକ୍, ସେଥିର୍ଲାଗି ଇଟା ସବୁ ବତା ହଉଛେ, ଓକେ। ତ ବ୍ୟାଙ୍କ ସିଡ଼ିଂକେ ମାରମା, ଓକେ। ଦେଖିପାରୁଥିବ, ଗୋଟେ ଏନ୍ତା ପେଜ୍ଟେ ଖୋଲା, "Congratulation, your Aadhaar bank mapping has been done." ବୁଝିହେଲା ତ? ଆଧାର ସିଡ଼ିଂ କେନ ଅଛି? ଆଧାର ସିଡ଼ିଂ ତାର ମାନେ DBT active ଅଛେ, ବୁଝିହେଲା ତ? ବ୍ୟାଙ୍କ ଆଧାର ସିଡ଼ିଂ ଆକ୍ଟିଭ୍ ଅଛେ ବୋଲା କେନ୍ ବ୍ୟାଙ୍କରେ ଅଛେ ତମର ଜାନଲ?
ଇନେ ଲେଖିଦେଇଛେ ଦେଖ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତମେ ବି ଏନ୍ତା ତମର କେନ୍ ବ୍ୟାଙ୍କରେ ତାର୍ ମାନେ ତମରଟା ଆକ୍ଟିଭ୍ ଅଛେ, ଆଧାର ଲିଙ୍କ DBT କେନ୍ ବ୍ୟାଙ୍କରେ ଅଛେ, ଆରାମସେ ଜାଣିପାରବ। ଓକେ, ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଇଥିବା ତ ଲାଇକ୍ କର, ତମର ପରିବାରର ଅଲଗା ସଦସ୍ୟମାନକେ ସେୟାର କର। ଆଜି ଯେ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ପ୍ଲସ୍ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ବଟନ୍ ଅଛେ ଉପରେ, ସେଟାକେ ମାରିକରି ଅଲ୍ କରିଦେବ ବେଲେ ଯେନ୍ ଭିଡ଼ିଓ ମୁଇଁ ପୋଷ୍ଟ କରିମି ତମର୍ ନିକେ ଆଗ ଯିବା ଆର୍ ଏନ୍ତା ଦେଖିକରି ଅପଡ଼େଟ୍ ରହିପାରବ। ଓକେ, thank you. Video ସମସ୍ତ ସବୁ ଦେଖିଥିବାରୁ ଧନ୍ୟବାଦ।